ବିଜେପିର 45ତମ ପ୍ରତିଷ୍ଠା ଦିବସ ଓ କାର୍ଯ୍ୟକର୍ତ୍ତା ସମାବେଶ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ପକ୍ଷରୁ ପଟାଟାଙ୍ଗର ଆବତୋଟାଠାରେ ବିଜେପିର 45ତମ ପ୍ରତିଷ୍ଠା ଦିବସ ଓ କାର୍ଯ୍ୟକର୍ତ୍ତା ସମାବେଶ ଅନୁଷ୍ଠିତ ହୋଇଛି। ବିଧାନସଭା ସଂଯୋଜକ ଚନ୍ଦନ ସ୍ୱରାଜଙ୍କ ଦ୍ୱାରା ଅନୁଷ୍ଠିତ ଏହି ସମାବେଶରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଉପସଭାପତି ତଥା ଢେଙ୍କାନାଳ ଲୋକସଭାର ପ୍ରଭାରୀ ଗୋଲକ ମହାପାତ୍ର ଯୋଗଦେଇ ପାର୍ଟିର ପତାକା ଉତ୍ତୋଳନ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଢେଙ୍କାନାଳ ଲୋକସଭା ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି, ପାଲଲହଡ଼ା ବିଧାନସଭା ପ୍ରାର୍ଥୀ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ତଥା ଢେଙ୍କାନାଳ ଲୋକସଭା କ୍ଷେତ୍ରର ପ୍ରଭାରୀ ଶ୍ରୀ ଗୋଲକ ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଥିଲେ, ମୋଦିଙ୍କ ବିକାଶ ଯୋଜନାରେ ପାଲଲହଡ଼ାକୁ ସାମିଲ କରିବାକୁ ପଡ଼ିବ। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, କୃଷି ବ୍ୟବସ୍ଥା ଓ ବିକାଶମୂଳକ କାର୍ଯ୍ୟରେ ପାଲଲହଡ଼ା ବହୁ ପଛରେ ପଡ଼ିଛି। ସବୁ ଯୋଜନାକୁ କାର୍ଯ୍ୟ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ଆବଶ୍ୟକ ଅଛି। ପାଲଲହଡ଼ାବାସୀ ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ଓ ବିଜେପି ବିଧାୟକ ପ୍ରାର୍ଥୀ ଉଚ୍ଚ ଶିକ୍ଷିତ ଅଶୋକ ମହାନ୍ତିଙ୍କୁ ଜିତାଇବା ପାଇଁ ଅନୁରୋଧ କରିଥିଲେ। ବିଧାୟକ ପ୍ରାର୍ଥୀ ଅଶୋକ ମହାନ୍ତି କହିଲେ, ପାଲଲହଡ଼ାରେ ଦୀର୍ଘ 25 ବର୍ଷ ଧରି ଏକ ସ୍ଥାଣୁ ଅପାରଗ ସରକାର ଚାଲିଛି। ଯୁବକଙ୍କ ପାଇଁ ନା ନିଯୁକ୍ତି ଅଛି, ନା ଆତ୍ମନିଯୁକ୍ତି ଅଛି। ବିସ୍ଥାପିତଙ୍କ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ସ୍କୁଲରେ ଶିକ୍ଷକ ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ। 5ଟି ନାଁରେ ରଙ୍ଗ ବୋଳି ହଜାର ହଜାର କୋଟି ଟଙ୍କା ଲୁଟ୍ କରିଛନ୍ତି। ସ୍ୱଚ୍ଛ, ଦୁର୍ନୀତି ମୁକ୍ତ ଲୋକ ଶାସନ ପ୍ରତିଷ୍ଠା ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଲିଙ୍ଗରାଜ ଦାସ, ନୃସିଂହ ବରାଳ, ଜିଲ୍ଲା ସମ୍ପାଦିକା ଶୋଭାଗିନୀ ପ୍ରଧାନ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବସନ୍ତ ମଞ୍ଜରୀ ପ୍ରଧାନ, ମଣ୍ଡଳ ସଭାପତି ଗୌରଚନ୍ଦ୍ର ପ୍ରଧାନ, ତ୍ରିପୁରାରୀ ପ୍ରଧାନ, ପ୍ରହ୍ଲାଦ ସାମଲ, ପଞ୍ଚାନନ ସାହୁ, ଧର୍ମେନ୍ଦ୍ର ସାହୁ, ଜିଲ୍ଲା କମିଟି ସଦସ୍ୟ ଧ୍ରୁବଚରଣ ଧୀର, ସୁମନ୍ତ ପ୍ରଧାନ, ସରୋଜ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ସରପଞ୍ଚ ମାମାଲି ସାମଲ, ଧରଣୀଧର ବେହେରା, ସମିତି ସଭ୍ୟ ମଧୁସୂଦନ ସାହୁ, ଗୌରୀ ହାଇବ୍ରୁ, ଆଦିବାସୀ ନେତା ଦେବେନ ମାଝୀ, ଗୁରୁଚରଣ ହେମ୍ବ୍ରମ, ଭୀମସେନ ମାଝୀ, ଯୁବମୋର୍ଚ୍ଚାର ହରେକୃଷ୍ଣ ପ୍ରଧାନ, ମହିଳା ମୋର୍ଚ୍ଚାର ରଞ୍ଜିତା ନାଥ, ସୌଦାମିନୀ ସେଠୀ ସମେତ ହଜାର ହଜାର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ମୁଁ ବିଜୁ ଜନତା ଦଳରେ ଦୀର୍ଘ 15 ବର୍ଷ ହେଲା ରହି ଆସିଥିଲି। ତେଣୁ ତାଙ୍କର କାର୍ଯ୍ୟକଳାପ ମୋତେ କିଛି ଭଲ ଲାଗିଲାନି। ଯେଉଁ ଜାଗାରେ ଆମ ପିଲା କାମ କରିବା କଥା, ସେ ବାହାର କଣ୍ଟ୍ରାକ୍ଟର ଲଗେଇ କାମ କଲେ। ସେଥିପାଇଁ ମୁଁ ଅସନ୍ତୁଷ୍ଟ ହେଇକିରି ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଛି।
ମିଶିବା ପରେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି, ଆଜି ବହୁତ ଖୁସି ଅଛି।
ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ପାର୍ଟିର ପ୍ରତିଷ୍ଠା ଦିବସ ପାଳନ ହେଲା। ଏ ଅବସରରେ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ନିର୍ବାଚନ ମଣ୍ଡଳୀର ଏଠି ଆସିଥିଲେ। ଆଜି ଗୋଟିଏ କଥା ଅନୁଭବ ହେଲା ଯେ ମୋଦି ପଠାଉଥିବା କେନ୍ଦ୍ରୀୟ ଯୋଜନା ଗ୍ରାମାଞ୍ଚଳରେ ପହଞ୍ଚି ପାରୁନାହିଁ। ବିଜୁ ଜନତା ଦଳର ଧନୀ ନେତା କର୍ମୀମାନେ ତାକୁ ସବୁ ହଡ଼ପ କରୁଛନ୍ତି। ତେଣୁ ପାର୍ଟିର କାର୍ଯ୍ୟକର୍ତ୍ତା ମନରେ କ୍ଷୋଭ ଅଛି, ସାଧାରଣ ଜନତା ମଧ୍ୟରେ କ୍ଷୋଭ ଅଛି। ଜନତା ଚାହୁଁଛି ଏଠି ଡବଲ ଇଞ୍ଜିନ୍ର ସରକାର ହେବା ଦରକାର, ପାଲଲହଡ଼ାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିବା ଦରକାର। ଆଜି ଏଠି ଯେଉଁଭଳି ଭାବରେ ବିଭିନ୍ନ ପଞ୍ଚାୟତର ଲୋକମାନେ ଆସିକିରି ଭାରତୀୟ ଜନତା ପାର୍ଟିରେ, ପଞ୍ଚାୟତର ନେତାମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆମେ ଭୁବନେଶ୍ୱରରେ ଦେଖୁଥିଲେ ବଡ଼ ବଡ଼ ନେତା ଯୋଗ ଦେଉଥିଲେ, ଆଜି ଏଠି ପାଲଲହଡ଼ାରେ ପଞ୍ଚାୟତ ନେତାମାନେ ଯୋଗ ଦେଉଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ରାଜ୍ୟରେ ବିଜୁ ଜନତା ଦଳ ସରକାରର ପତନ ସୁନିଶ୍ଚିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହେବ। ପାଲଲହଡ଼ାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବ। ଏଠି ରୁଦ୍ରନାରାୟଣ ପାଣି ଏମ୍ପି ଜିତିକିରି ଦିଲ୍ଲୀ ଯିବେ। ଭାରତବର୍ଷରେ ମୋଦିଙ୍କ ନେତୃତ୍ୱରେ 400 ସିଟ୍ରୁ ଅଧିକା ସିଟ୍ ଭାରତୀୟ ଜନତା ପାର୍ଟି ଜିତିବ, ତାର ସମ୍ଭାବନା ଆଜି ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଏହି ସମାବେଶରୁ ସ୍ପଷ୍ଟ ଭାବରେ ଅନୁଭବ ହେଲା। ଲୋକମାନେ ପ୍ରତିଜ୍ଞା କରିଛନ୍ତି, ଗରିବଙ୍କ ପାଇଁ ପଠାଉଥିବା ଅର୍ଥ ବିଜୁ ଜନତା ଦଳ ହଡ଼ପ କରୁଛି, ତା ବିରୁଦ୍ଧରେ ଏଠି ସଂଗ୍ରାମ ଜାରି ରହିବ। ସେ ସଂଗ୍ରାମ ଭୋଟରେ ରୂପାନ୍ତରିତ ହେବ। ଏଠୁ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ, ଲୋକମାନେ ତାଙ୍କର ଅଧିକାର ପାଇବେ।
ପ୍ରତିଷ୍ଠା ଦିବସକୁ ବହୁତ ଉତ୍ସାହର ସହିତ ପାଳନ କରାଗଲା ଏବଂ ଆସନ୍ତା ମେ ମାସ 25 ତାରିଖ ଦିନ ଲୋକସଭା ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଥିବାରୁ ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବୁଥରୁ କାର୍ଯ୍ୟକର୍ତ୍ତାମାନେ ଆସି ପହଞ୍ଚିଛନ୍ତି। ବିଧାନସଭା ପାଇଁ ଯିଏ ପ୍ରାର୍ଥୀ ଘୋଷିତ ହୋଇଛନ୍ତି, ଅଶୋକ ମହାନ୍ତିଙ୍କ ଉଦ୍ୟମ କ୍ରମେ ଏ ଆୟୋଜନ ହେଇଛି ଏବଂ ଲୋକସଭାର ପ୍ରାର୍ଥୀ ଭାବରେ ମୁଁ ମଧ୍ୟ ଏଠି ଆସି ପହଞ୍ଚିଛି। ଆଗରୁ ଅନେକ ଥର ପାଲଲହଡ଼ା ମୁଁ ଆସିଛି। ଆଉ ସ୍ଥାନୀୟ କାର୍ଯ୍ୟକର୍ତ୍ତା, ବୁଥ ସ୍ତରୀୟ ଆମର ସଂଗଠକମାନଙ୍କ ସହିତ ମୋର ବହୁତ ଅନ୍ତରଙ୍ଗ ସମ୍ପର୍କ ଅଛି। ଏଇ ହେଉଛି ସେ ଐତିହାସିକ ପାଲଲହଡ଼ା ବିଧାନସଭା କ୍ଷେତ୍ର।
ଯେଉଁଠାରୁ 2000 ମସିହାରେ ପ୍ରଥମେ ତତ୍କାଳୀନ ଯୁବ ନେତା ଧର୍ମେନ୍ଦ୍ର ପ୍ରଧାନ ବିଜେପିର ପ୍ରତ୍ୟାଶୀ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ କାଳରେ ସେ ଥରେ ଲୋକସଭାର ସଦସ୍ୟ ମଧ୍ୟ ହୋଇଥିଲେ। ଚଳିତ ଥର ଭାରତୀୟ ଜନତା ପାର୍ଟି ସପକ୍ଷରେ ବିଭିନ୍ନ କାରଣରୁ ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଆଉ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ହାୱା ଅଛି, ନରେନ୍ଦ୍ର ମୋଦିଙ୍କର ହାୱା ଅଛି, ବିଜେପିର ବିପୁଳ ବିଜୟ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କର ଦୁର୍ନୀତି ଓ ଭ୍ରଷ୍ଟାଚାର ମଧ୍ୟ ମୁଖ୍ୟ କାରଣ।
ଦଳ ଆଜି ଦିନରେ ପ୍ରତିଷ୍ଠା ହେଇଥିଲା। ମୁଁ ଦଳ ତରଫରୁ ପ୍ରାର୍ଥୀ ହେଇଛି, ମୋତେ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି। ମୁଁ ପ୍ରଥମେ ମୋର ପ୍ରିୟ ନେତା, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି କୃତଜ୍ଞତା ଜ୍ଞାପନ କରୁଛି। ମୋର ପାର୍ଟିର ଦଳର ସଭାପତି ଜୟପ୍ରକାଶ ନଡ୍ଡା ଏବଂ ଆପଣଙ୍କର ରାଜ୍ୟ ସଭାପତି ମନମୋହନ ସାମଲ, ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ଜଣେ ବିକାଶ ପୁରୁଷ, ଭାରତର ଉଜ୍ଜଳମାନ ଧର୍ମେନ୍ଦ୍ର ପ୍ରଧାନ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଜି ଦିନଟି ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦିନ। ଏପ୍ରିଲ 6 ମସିହାରେ ଆପଣଙ୍କର ଆଜି ପାର୍ଟି ପ୍ରତିଷ୍ଠା ହେଇଥିଲା। ଆଜି ଆମେ ସମସ୍ତେ ଶପଥ ନେଲୁ, ବୁଥର ସଭାପତିଠୁ ଆରମ୍ଭ କରିକି ମଣ୍ଡଳ ସଭାପତି ପର୍ଯ୍ୟନ୍ତ ଏବଂ ଜିଲ୍ଲାର କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ। ଏଠି ଦେଖିଲେ ହଜାର ହଜାର କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି। ସାଙ୍ଗଠନିକ ବ୍ୟବସ୍ଥାରେ ଆମେ ସମସ୍ତେ ଆଜି ଶପଥ ନେଲୁ ଯେ ପାଲଲହଡ଼ାକୁ ସମ୍ପୂର୍ଣ୍ଣ ବିକଶିତ ପାଲଲହଡ଼ା କରିବା ପାଇଁ ଆମେ ସଂଗ୍ରାମ କରିବୁ। ମୋତେ ଦଳ ଏଠି କ୍ୟାପ୍ଟେନ୍ କରିଛି, ନେତୃତ୍ୱ ଦେବାର ଦାୟିତ୍ୱ ଦେଇଛି। ମୁଁ କାର୍ଯ୍ୟକର୍ତ୍ତା ପାଖରେ ନିବେଦନ କଲି ଯେ ଆପଣଙ୍କର ସହଯୋଗରେ, ଆପଣଙ୍କ ଭରସାରେ ପାଲଲହଡ଼ାକୁ ବିକଶିତ ଭାରତର ଅଂଶ ବିଶେଷ ବିକଶିତ ପାଲଲହଡ଼ା କରିବା ପାଇଁ ଯୋଜନା କରିଛୁ। ଆମେ ସମସ୍ତେ କରିବା। ଟ୍ରେନ୍ କହିଥିଲୁ, ଟ୍ରେନ୍ ପହଞ୍ଚେଇଲୁ। ରାଜରାସ୍ତା କହିଥିଲୁ, ରାଜରାସ୍ତା ସମ୍ପୂର୍ଣ୍ଣ ରୂପେ ବିକଶିତ ହେଲା। ବାକି ଯାହା କାମ ଅଛି, ମୋଦିଙ୍କର ବିକାଶ ଯୋଜନା ଘରେ ଘରେ ପହଞ୍ଚେଇବୁ। ଯାହାକୁ ଏଠି ପହଞ୍ଚା ଯାଉନାହିଁ, ସେ କାମ ଆମେ କରିକି ଦେଖେଇବୁ। ଆଜି ସମସ୍ତ କାର୍ଯ୍ୟକର୍ତ୍ତା ଶପଥ ନେଲେ ଏବଂ ଏ ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ସମ୍ମିଳିତ ହେଇଥିଲୁ।
ବର୍ତ୍ତମାନ ଓଡ଼ିଶା ସରକାର, ନବୀନ ସରକାର ଯେଭଳି ଅନ୍ଧ ଭାବେ ଶାସନ କରୁଛି, ପ୍ରଥମେ ସେ ଓଡ଼ିଆ ଜାଣିନି, ତାମିଲ ଗୁମସ୍ତାର ତାମିଲର ଚାମଚାରେ ସେ ଚାଲିଛି। ପାଣ୍ଡିଆନ ଯାହା କହୁଛି ତାର ଉଠବସ ହେଉଛି ଏବଂ ଆମର ଓଡ଼ିଶାରେ ଯେଭଳି ଭାବେ ଶୋଷଣ କରାଯାଉଛି, ନାରୀ ନିର୍ଯାତନାଠୁ ଧରି ବର୍ତ୍ତମାନ ଗରିବଠୁ ଦାଦନଠୁ ସବୁଠୁ ଆମେ ନିଷ୍ପେଷିତ, ଅବହେଳିତ, ଶୋଷିତ ହେଇଯାଉଛୁ। ଏପରିକି ମୁଁ ଜଣେ ଆଦିବାସୀ ନେତା ହିସାବରେ ମୁଁ କହୁଛି, ବର୍ତ୍ତମାନ ଆମକୁ ଓଡ଼ିଶା ସରକାର, ବିଜେପି ସରକାର, ବିଜେଡ଼ି ସରକାର ଯେଭଳି ଭାବେ ଆମକୁ ଆଦିବାସୀ ଶୋଷଣ ନୀତି, ମାରଣନୀତି ଚଳେଇଛି, ତାର ଜୋରସୋର ତାର ପ୍ରତିବାଦ ଯୋଗୁଁ ଆଜି ଆମେ ଭାରତୀୟ ଜନତା ପାର୍ଟିରେ ମିଶିଛୁ। କାରଣ ଭାରତୀୟ ଜନତା ପାର୍ଟି ମୋଦିଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ। ଯେଭଳି ଭାବେ ଭାରତ ବିକଶିତ ହୋଇଛି, ଆଜି ଭାରତ ବିଶ୍ୱର ଦରବାରରେ ବର୍ତ୍ତମାନ ଟୋଟାଲ ବିଶ୍ୱକୁ ଲିଡ୍ କରିବାକୁ ଯାଉଛି। ବର୍ତ୍ତମାନ ଭାରତ ଆଜି ବିକଶିତ ନୁହେଁ, ବିକାଶଶୀଳ ହୋଇଯାଇଛି। ବିକାଶଶୀଳ ନୁହେଁ, ବିକଶିତ ଭାରତ ହୋଇଯାଇଛି ବର୍ତ୍ତମାନ ଆମର ଭାରତ। ଏବଂ ଓଡ଼ିଶାରେ ଯେଭଳି ଆଦିବାସୀମାନଙ୍କୁ ଶୋଷଣ କରାଯାଉଛି, ତାର ପ୍ରତିବାଦରେ ଆମେ ଆଜି ଏଠି ବିଜେପି ସରକାର, ବିଜେପି ଭାରତୀୟ ଜନତା ପାର୍ଟିରେ ମିଶିଛୁ।
ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।